ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Roslink Lifestyle. ଆପଣମାନଙ୍କୁ ଆମ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଆମେ ବାହାରିଛୁ ତାମିଲନାଡ଼ୁ ହସୁର ଶିବ ମନ୍ଦିର। ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ପଣା ସଂକ୍ରାନ୍ତି। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା।
Oh my God.
Hello guys, ୟାଙ୍କର ଗୋଡ଼ ବଥା ହେଇଗଲା।
କ'ଣ କହିବି, ଖରାରେ ଚାଲି ଚାଲି ପୁରା ମଲ। ଆଜି ପଣା ସଂକ୍ରାନ୍ତି, ବହୁତ କଷ୍ଟ ହେଉଛି ଚାଲିବାକୁ ଟିକେ, ବହୁତ ଭଲ ବି ଲାଗୁଛି।
ଖରା ବହୁତ ଜୋରସେ ହେଉଛି, ଠିକ୍ସେ ଭିଡ଼ିଓ ବି କରି ହେଉନି। ହଉ, ଚାଲନ୍ତୁ ଯିବା ପାହାଡ଼ ଉପରକୁ, ଯାଇକି ଦେଖିବା କେମିତି କ'ଣ ଲାଗୁଛି, ଭିଉ କେମିତି କ'ଣ ଲାଗୁଛି ଦେଖିବା, ଚାଲନ୍ତୁ।
ତମକୁ କେମିତି ଲାଗୁଛି ସମସ୍ତଙ୍କୁ ଆସିକି ଏଠି? କେମିତି ଲାଗୁଛି ଆସିକି? ବହୁତ ଭଲ ଲାଗୁଛି। ତମମାନଙ୍କୁ କେମିତି ଲାଗୁଛି?
ଖରା ହଉଥିବାରୁ ଟିକେ କଷ୍ଟ ହଉଛି।
କେମିତି ଲାଗୁଛି? ଆଣ୍ଟି ତ ଉଡ଼ାଟା ଟିକେ ଖୋଲ। ବହୁତ ବଢ଼ିଆ ଜାଗା। ଯେଉଁମାନେ ଆସିନାହାନ୍ତି, ଆସିକି ବୁଲି ଯାଆନ୍ତୁ। ତାମିଲନାଡ଼ୁ ହସୁର ମନ୍ଦିର, ଶିବ ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଟିକେ ଆସିକି ବୁଲି ଯାଆନ୍ତୁ। ଆଉ ଯେଉଁମାନେ ଆସିଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ମାନସିକ କରୁଛନ୍ତି ବି, ତାଙ୍କ ମାନସିକ ପୁରା ହେଉଛି। ଆସିନାହାନ୍ତି ଯେଉଁମାନେ, ନିଶ୍ଚିତ ଆସିକି ଟିକେ ବୁଲି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଜାଗା ଅଛି। ଆଜି ଦେଖ, ଦେଖାଯାଉଛି ସମସ୍ତଙ୍କର। ପୁରା ପାହାଡ଼ ଉପରକୁ ଯାଉଛୁ ଆସ୍ତେ ଆସ୍ତେ। ଚାଲନ୍ତୁ ଯିବା ଉପରକୁ, ଦେଖାହବା ଆଉ ଉପରେ କ'ଣ କ'ଣ ଅଛି। ଫାଇନାଲି ଆସିକି ପହଞ୍ଚିଗଲୁ ହସୁର ମନ୍ଦିର।
ଆସନ୍ତୁ ଯିବା। ଆଉ ଦେଖନ୍ତୁ ଆମେ କେତେ ଉଚ୍ଚାରେ ଅଛୁ। ତଳେ ଏମିତି କିଛି ସବୁ ଛୋଟ ଛୋଟ ଦେଖାହେଉଛି ବିଲ୍ଡିଂ ଗୁଡ଼ା।
ଦୂରରେ ମତେ କିଛି ଦେଖା
ଆହୁରି ବି ଉପରକୁ ଅଛି। ଚାଲନ୍ତୁ ଯିବା, ପାହାଡ଼ ପୁରା ଉପରକୁ ଯିବା, ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖୁନ, ଏବେ ଖରା ନା, ଭଲ ଲାଗୁନି ଏତେ। ନା ଯିବା
ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବୁଲେଇ ଦେଇକି।
ବହୁତ ବଢ଼ିଆ ଜାଗା। ମାଉସୀ ମାଉସୀ ଟିକେ ଦେଖେଇଦେ।
ଏବେ କାହାକୁ ଦେଖା ମାଉସୀ
ଟିକେ ରେଷ୍ଟ ନେଲା ପରେ ଏବେ ଫାଇନାଲି ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଡାଇରେକ୍ଟ ଦେଖା ହେବା ମନ୍ଦିରରେ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଚାଲନ୍ତୁ।
ଏଇଟା କେତେ ଉପରେ ଅଛି। ଚାଲ।
Let's go.
ଚାଲ, ମନ୍ଦିର ଦେଖିବା ଆଉ କଣ କରିବା।
କି ଖରା ଲୋ! ବୁଲିବା କ'ଣ ଏଠି ତ। କ'ଣ ହେଲା?
बाद में भी आ सकते हैं, रिटर्न जाने।
ପୁରା ଗେଟ୍ କରିଦିଅ। ହର ହର ମହାଦେବ। ଆସ ଆସ।
ଏଇଟା ବ୍ୟାକ୍ କ୍ୟାମେରା ବୁଲେଇ କର, ବଢ଼ିଆ ଲାଗେ। ହଁ। ଏ ବେଶୀ ଉପରକୁ ଗଲେ କିଛି ପ୍ରୋବ୍ଲେମ୍ ହବ କି? ଏ ବେଶୀ ସତ?
କିଛି ହବନି।
ହଁ, ଟାଇଟ୍ ଅଛି।
କିଛି ହବନି।
ହାଇରେ, ଭିଡ଼ିଓ ହେଇଗଲା ନା ଗୋଟେ।
ମନ୍ଦିର ନା? ମୁଁ କରିଛି ବା। ଠାକୁରଙ୍କ ଭିଡ଼ ଆଉ ସେମାନେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତିନି ଜଣ ଏତେ ସୁନ୍ଦର ମେକଅପ୍ ନେଇଥିଲେ କି ଆମେ କନଫ୍ୟୁଜ୍ ହେଇଗଲୁ କି ଆମେ ଭାବିଲୁ ଏଇଟା ମୂର୍ତ୍ତି ହେଇଥିବେ। କିନ୍ତୁ ସେମାନେ ଆମକୁ ଡାକିଲେ କି ଏଇଠିକି ଆସନ୍ତୁ, ଆମର ଭିଡ଼ିଓ ବନାନ୍ତୁ। ଆଉ ସେମାନେ ବି ବହୁତ ଖୁସି ଥିଲେ। ଆମକୁ ବି ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ଏବେ କୁଆଡ଼େ ଯାଉଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେ ସବୁ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ପୂଜା ତ ସରିଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଯାଇକି ଅଲରେଡ଼ି ଆସି ସାରିଲେଣି। ତ ଆମେ ଏବେ ଯାଉଛୁ, କେଉଁଠିକି ଯାଉଛୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆକ୍ଚୁଆଲି ଗୋଟେ ପ୍ରଥା ଅଛି। ଦେଖନ୍ତୁ, ଏଇଠି କେତେ ସାରା ପଥର ଅଛି। ଏଇଠି ଯେଉଁମାନେ କି ମାନସିକ କରିବେ, କୁହନ୍ତି ମାନସିକ କଲେ ସବୁକିଛି ମାନେ ଠିକ୍ ହେଇଯାଏ। ତ ଯିଏ ଯାହା ମାନସିକ କରିଥାଏ, ସବୁକିଛି ପୂର୍ଣ୍ଣ ହୁଏ। ସେଥିପାଇଁକି ଦେଖିପାରୁଥିବେ, ଏଇଠି କେତେ ସାରା ପଥର ଅଛି। ଆଉ ଆମେ ବି ଚାଲିଲୁ ପଥର ବସେଇବା ପାଇଁ। କୁହନ୍ତି ଏଇଠି 5ଟା ନାହିଁ ତ 8ଟା ଏମିତି ପଥର ବସାନ୍ତି। ଯେଉଁ କାମ ସଫଳ ହେଲା ପରେ ତ ଆସିକି ସେ ପୂଜା ପାଠ କରିକି ଯାଆନ୍ତି। ସେଥିପାଇଁ ଆମେ ବି ଗଲୁ ସେଇଠି ପଥର ବସେଇବା ପାଇଁ, ମାନସିକ କରିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବସିକି ମନ୍ଦିର ଆସିଥିଲା, ବସିକି ଏଇଠି ଶାଗ ତୋଳୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ସବୁକିଛି ସରିଲା। ତ ଏବେ ଚାଲନ୍ତୁ ଟିକେ ଯିବା ଉପରକୁ, ମାନେ ପାହାଡ଼ ଉପରକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି ଉପରେ, ସବୁକିଛି କେମିତି କ'ଣ ଦେଖାଯାଉଛି ଦେଖିବା। ଆଉ ବୁଲାବୁଲି କରିକି ତାପରେ ବାହାରିବା ରୁମ୍କୁ। ଚାଲନ୍ତୁ ଯିବା।
ଆସୁନ ଜଲ୍ଦି। କେତେ ଉଞ୍ଚାରେ ଅଛି ଜାଣି ପୁରା।
ଲାଗୁଛି? ଫେମସ୍। ଖାଇଯାଅ, ଖାଇଯାଅ।
ଏଇଟା ହେଲା ଫେମସ୍।
କେମିତି ଲାଗୁଛି ସ୍ମାଇଲ୍? ଭଲ ଲାଗୁଛି ନା? କ'ଣ?
କୁବେର, କୁବେର।
ଦେଖିଆ।
ବାପା।
ନବ? ଭଲ ଲାଗୁଛି। ଭଲ, ମୁଁ ଭିଡ଼ିଓ କରୁଛି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ବୁଲାବୁଲି ସରିଲା। ଏବେ ବାହାରିଲୁ ରୁମ୍କୁ, ଯେହେତୁ ଲେଟ୍ ହେଇଗଲାଣି। ସକାଳୁ ଆସିଲୁ, ମୁଁ ଖରା ବି ବହୁତ ଜୋରସେ ହେଉଛି। ଚାଲନ୍ତୁ ଯିବା ରୁମ୍କୁ।
ଖାଲି ପଣା ଦହି ଖାଲି। କି ମାନେ କପିଳାସ।
ଯେମିତି ବୁଲାବୁଲି କଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମାଉସୀ, କେମିତି ଲାଗିଲା?
ଭଲ ଲାଗିଲା। ଫାଇନାଲି ମନ୍ଦିରରୁ ଆମେ ଆସିଗଲୁ ହସୁରୁ ମାନେ ମାର୍କେଟ। ଗୋଡ଼ ଏମିତି କଣ ବିନ୍ଧୁଛି? ମାନେ ଇଏ କରିବ, ମାଗଣା ପାଣି ମିଳିଲା ଫ୍ରିରେ, ଆଲକାତରେ ଖାଇ ହଉଛି ଆମେ ସବୁ। ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ବହୁତ ଏନ୍ଜୟ କରୁଛୁ ଆଜି। ହାପି ପଣା ସଂକ୍ରାନ୍ତି। ସମସ୍ତେ ଭଲରେ ରୁହନ୍ତୁ, ଖୁସି ବାସିରେ ରୁହନ୍ତୁ।
ମାଉସୀ, କିଣିବ ନା? ଏଇଟା ବା କେତେ ଟଙ୍କା ଲେଖି ଦେଖୁନ। ଏଇଟା କେତେ? ଏଇଟା 50 ଟଙ୍କା। ପଳେଇ ଏଇଟା ଦେଖିବା, ଭଲ ଲାଗୁଛି ଗୋଟେ। କ'ଣ ନେଲେନି କି? ସବୁ ରେଟ୍ ଅଧିକ। ଏଇଟା ସୁମି ଦିଦି, କ'ଣ ନେବ?
କ'ଣ ସାର୍ଟ ଗୋଟେ ନେଇଥାନ୍ତି।
ଏଇଟା କୋଉ ଜାଗା ଏଇଟା?
ଏଇଟା ହସୁରୁ, ତାମିଲନାଡୁ।
ହୁଁ ହୁଁ
ଆସିଛି ଟିକେ। ପିଙ୍କି, ଏଇଟା ବଢିଆ ଲାଗୁଛି। ଆଜ୍ଞା।
ଏଇଆ ଲେଖିଛି ଦେଖୁନ, ଏଇଆ 600 ଟଙ୍କା। ହଁ।
ଚାଲ। ଆଣ୍ଟି, କଣ ନବ କହୁନ? ତାଙ୍କ ପୁଅ ପାଇଁ ନେବେ। 600।
ସେଇଠି ସବୁ ଏମିତି ଅଛି।
ମତେ ଖାଲି ପାଟି କରି ବଢିଆ ହେଇଛି ଏଇଟା ନେଇକି ଖୁସି ବଢିଆ।
ହଁ, ମାଟିରେ ଭଲ ଲାଗେ ରୋଷେଇ ନା?
ବଢିଆ ଲାଗୁଛି ନା?
ହୁଁ। ଓଇ, କ'ଣ କରୁଛ? ନବ କି?
ଏଇ ଚୁଲିଟା ମତେ ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆଜିର ଦିନଟି ଆମର ଏମିତି କଟିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି।